ଘାଟିରୁ ବୋରୱେଲ ଗାଡ଼ି ଖସିପଡ଼ି ଜଣେ ମୃତ, ୭ ଗୁରୁତର। ଏ ଦୁର୍ଘଟଣା ଘଟିଛି କେନ୍ଦୁଝର ତେଲକୋଇ କାଞ୍ଜିପାଣି ଘାଟିରେ। ଗୁରୁତର ଆହତମାନଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୋରୱେଲ ଗାଡ଼ିଟି ଘାଟି ତଳକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମୃତକ ଗୁରୁତରମାନେ ଆନ୍ଧ୍ରପ୍ରଦେଶର ବାସିନ୍ଦା ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ପୋଲିସ ମୃତାହତଙ୍କୁ ଉଦ୍ଧାର କରିଥିଲା। କେନ୍ଦୁଝର ତେଲକୋଇ କାଞ୍ଜିପାଣି ଘାଟିରେ ଦୁର୍ଘଟଣା ଘଟିଛି। ଯେଭଳି ଭାବେ ଖବରଟି ଆସୁଛି, ବର୍ତ୍ତମାନ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟିବା ପରେ ବିଳମ୍ବିତ ରାତିରେ ପୋଲିସ ନିକଟରେ ଖବର ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଅକ୍ଷୟ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅକ୍ଷୟ, କ'ଣ ପୁରା ଘଟଣା?
ହଁ ମନୋଜ, ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ପ୍ରାୟ ବିଳମ୍ବିତ ରାତି 11ଟାରୁ 11:30 ଭିତରେ ଘଟଣାଟି ଘଟିଛି। ଏବଂ ଯେହେତୁ ସେ ଘାଟି ଓହ୍ଲାଉଥିଲା ଗାଡିଟି, ତ ସେ ଗାଡିରେ ପାଇପ୍, ତାଙ୍କର ବିଭିନ୍ନ ସରଞ୍ଜାମ ଥିଲା, ବହୁତ ଲୋଡ ଥିଲା ଏବଂ ସେ ଘାଟି ଓହ୍ଲେଇଲା ବେଳେ, ଟର୍ଣ୍ଣିଂକୁ କାଟିଲା ବେଳେ ଭାରସାମ୍ୟ ମାନେ ହରେଇକି ଘାଟି ତଳକୁ ଓଲଟି ପଡିଥିଲା। ଫଳରେ ଜଣଙ୍କର ସେଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ ଆଉ ଯୋଉ ୭ ଜଣ ସେମାନେ ଗୁରୁତର ହେଇଥିଲେ। ସଙ୍ଗେ ସଙ୍ଗେ ତେଲକୋଇ ପୋଲିସ ଓ କାଞ୍ଜିପାଣି ପୋଲିସଙ୍କ ସହାୟତାରେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି କେନ୍ଦୁଝର ମେଡିକାଲକୁ ପଠେଇଥିଲେ।